ଏବେ ଆମର ଦିଟା ଏବେ ଯାଉଛନ୍ତି ଫୁଲ ତୋଳିବାକୁ। ଟିକେ ଟିକେ ଦିନ ହେଇ ଆସିଲାଣି, ଚାଲନ୍ତୁ ଯିବା ଦେଖିବା। ବର୍ଷା ବି ଜୋରସେ ହେଉଛି।
ଫୁଲ ପାଇଁ ଚାଲନ୍ତୁ। କି ବର୍ଷା ହଉଛି!
ଆମର ଏଠି ଛତା ଥୁଆ ହେଇଛି, ଫୁଲ ତୋଳା ଚାଲିଛି। ପାଖରେ ଦେଖାଯାଉନାହାନ୍ତି।
ପିଲାମାନେ ପୁରା ରାତି 3ଟା 3:30ରୁ ଉଠିକି ଫୁଲ ତୋଳା ତାଙ୍କର ଚଲେଇଥିଲେ ଆଜି ପୂଜା ପାଇଁକା, ଖୁଦୁରୁକୁଣି ପୂଜା।
ଆରେ ଓଦା ହେଇକି ଯାଉଛି, ମୁଁ କିନ୍ତୁ ଛତା ନେଇକି ଯାଉଛି। ବର୍ଷାରେ ଓଦା ହେଇଯାଉଛି, ମୁଁ ଛତା ନେଇକି ଯାଉଛି। ତ ପୁରା ଜବର କାଦୁଅ ଭାଇ, ଯାଇ ହଉନି, ପାଣି ଟୋଟାଲି ପ୍ରବଳ। ଏ ବାପରେ, କି ଯାଇପାରୁନାହିଁ ଭାବୁଛି। NS 55।
ଆମେ ଯାଉଛୁ ଫୁଲ ତୋଳି। ଖୁଦୁରୁକୁଣିର ପୂଜା ଆମର ବାହାରିଗଲାଣି। ଜର ହେଲେ।
ମୁଁ ମୋର ଛତା ନେଇକି ଯାଉଛି।
ଓଦା ଓଦା ହେଇଗଲା, ମୁଣ୍ଡ ବିନ୍ଧେ।
ଇଏ ଫୁଲ ତୋଳିବ ନା ଫୁଲ ଆଙ୍କୁ ତୋଳିବ? ଇଏ ଫୁଲ ତୋଳିବ ନା ଇଏ ମାଛ ଧରିବାକୁ ଆଇଛି? ନା, ମାଛ ଧରିଲା ଯାଉଛି। ଚପଲ ଆମକୁ ଥୋଇ ଦେଇ ଯାଅ ଏଇଠି।
ସମସ୍ତଙ୍କ ବାଡ଼ିରେ ପଶି ଚୋରଣୀ ମାନେ ଚୋରି କରୁଛନ୍ତି, ଫୁଲ ଚୋରି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏତିକି ବେଳେ ଖାଲି ମାଲିକ ଆସିକି ଗୋଡେଇବ ବାଡ଼େଇବା ପାଇଁ, କ'ଣ ହବ ତାପରେ ଅବସ୍ଥା ଏମାନଙ୍କର ସେଇଟା ଭାବିବାର ଅଛି। ଖାଲି ଗୋଡେଇବ ବାଡ଼େଇବା ପାଇଁ ମୋ ବାଡ଼ିରୁ ଫୁଲ ନେଉଛନ୍ତି ସେମାନେ ସବୁ।
ବର୍ଷାଟା ନ ହେଇଥିଲେ ଯାଇଥାନ୍ତା। ବିନା ରେନିକୋଟ ବାଲା ଆଇଲେ।
ଗୋଟେ ଗଛ ଭିତରେ ପଇଛି, ଗୋଟେ ଗଛ ଭିତରେ ପଶି ଯାଇଛି।
ଖାଲି ଛତା ଦେଖାଯାଉଛି, ଗଛ ଟୋପିଛି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନେ ଏନ୍ଜୟ କରି କରି କେମିତି କେତେ ମାନେ ଭଲରେ ସେମାନେ ଏନ୍ଜୟ କରୁଛନ୍ତି ଦିନଟାକୁ ପୁରା ବୁଲି ବୁଲି। ରାତି 3:30ରୁ ଉଠିକି ଛୁଆମାନେ ଲାଗି ଯାଇଛନ୍ତି ଫୁଲ ତୋଳାରେ। ୟା ବାଡ଼ି ତା ବାଡ଼ିରୁ ଚୋରି କରି କରିକି ଫୁଲ ତୋଳୁଛନ୍ତି। ତ ଯାହା ହଉ, ଗାଁରେ ତ ଏଇଟା ହିଁ ଗୋଟେ ମଜା।
ଗୋଡ଼ ଖସିଯିବ ଯେମିତି ଡାଇରେକ୍ଟ ଯାଇ ପୋଖରୀରେ।
ଗାଁର ଏଇଟା ଗୋଟେ ମାନେ ଦୃଶ୍ୟରେ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ମାନେ ଭଲ ଲାଗୁଛି ଦୃଶ୍ୟଟା। ଆଉ ଛୁଆମାନେ କେମିତି ବର୍ଷା ପାଗରେ ବର୍ଷାରେ ଓଦା ହେଇ ହେଇକା ଫୁଲ ତୋଳୁଛନ୍ତି, ମଜା ନେଉଛନ୍ତି, ଗୋଟେ ଖୁସି ଲାଗୁଛି ସେମାନଙ୍କର ଖୁସି। ଆଉ କ'ଣ, ଏଇ ତ ଗୋଟେ ମାନେ ଖୁଦୁରୁକୁଣି ପୂଜା କହିଲେ ଝିଅମାନଙ୍କର ଏଇଆ ହେଉଛି ଗୋଟେ ଖୁସି କହିବାକୁ ଗଲେ। ଆଉ ଆପଣମାନଙ୍କୁ ବି ମୁଁ ଭାବୁଛି ଏଇ ଭିଡ଼ିଓଟି ଭଲ ଲାଗିବ।
ବାଲୁକା ପୂଜା କରିବାକୁ ଦେଖିବା ମାଲ ପାଣି ଢାଳିଗଲା। ଚାଲ ବାଲୁକା। ଲିଓ କେଡ଼େ ଜୋର ଭୁକୁଛି। ସେ ଲୋକ ଆଇଛନ୍ତି ଖାଇବାକୁ, ସେ କଣ ହଉଛି? କାଲି ସବୁ ସାଇଜ ସୁଜାକ ରଖିଦେଇ ସେଠି। ମୁଁ ଯାଉଛି ନେଇକି ଫୁଲ ହରିକା ସବୁ ବାଲୁକା କତି। ଚାଲ।
ନା, ମାଟି ନେ।
ଟିକେ।
ସେତିକି ମାଟି ଯା ଆଣେ।
ହେଇ, ସେ କଣ ବେ ଗେଣ୍ଡୁ କହ ଆଉ ଆଖି ବୁଜିନି। ନାଇଁ, ମୁଁ କରିଦଉଛି। ସେ କରିବା କାଇଁ 10 ଥର। ଆଲେ।
ଆମର ଏକା ବାଲୁକା ଗଢା ହଉଛନ୍ତି। ଆମ ବାଲୁକା କେମିତି ଦେଖାଯାଉଛନ୍ତି, କମେଣ୍ଟରେ ଟିକେ ଜଣେଇବ।
ବାଲୁକା କେମିତି ଦେଖା ଯାଉଛି?
ଆଉ ଆମେ କେତେ କଷ୍ଟ କରି କଲୁଣୁ। ଆମର ଏବେ ଠାକୁର ପୂଜା ହେବେ। ଇଏ କଣ? ଫାଷ୍ଟ ହଳଦୀ ପାଣି ଠାକୁର ଗାଧେଇବେ, ତାପରେ ହଳଦୀ ପାଣିରେ ଗାଧୁଆ ହବ। ଧର। ତାପରେ ଅଛି ଫୁଲ ଦିଆହବ। ହେଉଛି କାକୁଡ଼ି ଫୁଲ, ଜହ୍ନି ଫୁଲ, ତାପରେ ମନ୍ଦାର ଫୁଲ। ସାତଟା ଥୁଆ ହୁଏ, ପାଞ୍ଚଟା ଯିଏ ସାତଟା ଯିଏ ଯାହା ଯୋଉ ଗାଁରେ ଯାହା ଅଛି।
ଦୀପ ଲାଷ୍ଟ ଚୁଲିରେ ଲାଗିଲା।
ଆମ ଦୀପ ଜଳିଲା ନାହିଁ, ପବନରେ ଯାଇଛି ଚୁଲି ଲାଗିବାକୁ। ତାପରେ ସାତଟା ଦାନ୍ତ କାଠି ଅଛି, ଦାନ୍ତ କାଠି ଦିଆହବ। ପାଞ୍ଚଟା, ଆମର ପାଞ୍ଚଟା ହିଁ ରଖିଛୁ। ଏବେ ବନ୍ଦା ବନ୍ଦା ହବ।
କୋଉଠି ହାର ଫାର ଶୁଖେଇବା ପାଇଁ?
ହାର ଆସି ଅଧା ମୁଁ ଇଏରେ ପଳେଇଛି। ଆଲି ହାର କରିଛି ଦେଖନ୍ତୁ।
ଫୁଲ ଗଛ ଏପର୍ଯ୍ୟନ୍ତ ଆମର ସରିନି।
ଠାକୁର ସ୍ଥାପିତ ହେଇଗଲେ ପିଢା ଉପରେ।
ଇଏ ଶୁଖିଲେ ଶୁଖିଲେ।
ସେଠି ଫ୍ୟାନ୍ ଥିଲେ ଶୁଖି ଯାଇଥାନ୍ତା।
ଢିଙ୍କି ରହିଗଲା।
ତାପରେ ଏ ବର୍ଷା ଦିନ ନା, ଶୁଖିବାକୁ ଡେରି ହଉଛି। ହାରଟା କିନ୍ତୁ ବଢିଆ ଲାଗୁଛି ମତେ।
ଠିକ ହେଇଛି ହାର।
ବଢିଆ ମାନେ ହେଇଛି ହାରଟା।
ପୁରା ପରଫେକ୍ଟ।
ଆଉ କଳସ
ଇଏ ଦେଲେ ବି ହେଇଯିବ।
ନା, କଳସରେ ତ ଭଲ ଲାଗିବ। ଭଲ ଲାଗିବ। ଆଉ ଟିକେ ପଛକୁ ଇଏ କରି ସାଇଜ ରଖ। ଏଇଟା ଆଲି କରିଛି ଛୋଟିଆଟା।
ମନ୍ଦାର ଫୁଲ ତ ଆମ ନାହିଁ।
ଖାଲି ଟଗର ଫୁଲ ବହୁତ ଅଛି, ଧଳା ଫୁଲ।
ଏବେ ବର୍ଷାରେ ବି ମନ୍ଦାର ଫୁଟୁନି। ଆମର ତ କେତେ ଗଛ ଅଛି, ଟୋଟାଲି ଫୁଲ।
ଇଏ ହବ।
କଳସ ପାଖରେ ବି ଟିକେ ଦେଇଦିଅ।
ତମ କହିଛ କାହିଁ ନଡ଼ିଆ ସର୍ଟ କରୁନ? ନିଜେ ତ ବଜେଇଛନ୍ତି ଆଗକୁ ଯୋଡ଼ି।
ନଡ଼ିଆ କାହିଁ
ନଡ଼ିଆ ଫଟା ହେଇପଳେଇ ସବୁ କରିଦେଇ ଯାଇଛି ଚୋରି।
ପାଣି ଶୁଣି ଦୋଷ ଠାକୁରାଣୀ ସମସ୍ତେ ଦେଲେ ହୁଳହୁଳି ଯିବ। ମଙ୍ଗଳା ନାମ ଉପଚାର ବିଧି
ପୂଜି କାମନା
କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଗଲା, ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର ଭରି, ସଖୀଙ୍କ ମାଗିଲା ଚନ୍ଦନ ଫୁଲ ଫୁଲ।
ହଁ, କଣ ବହନ ତ ବହନ ଲେଖା
ଚନ୍ଦନ। ସେ ଗୋଟେ ଗୋଟେ ଭୁଲ ଥାଏ, ଛାଡ଼।
ଫୁଲ ଫଳର ପିଠା ମାନ।
ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଓଳା ଉଦ୍ଧାର ମହତ କଟୁ ପାରିକର। 10 ବରଷ ହେଲା ଘରେ ଆପଣା ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲି, ତେଣୁ ତୁମ୍ଭକୁ ଆଶା କଲି। ମୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ, ଦେଖିବି ବେନି।
ସାନ
କେବଳ ଧାନ ଉଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି, ବାଉଁଶ ଲୁଣ ଏ ଖାଇଲା। ତେଣୁ ଭାଇଙ୍କୁ କହିଲା, କେଉଁ ବୋଲଇ ଏହିଠାରେ ତୀକ୍ଷ୍ଣ ଛୁରୀ ଦେଲେ କରେ ପୁଣି ନାକ ଯୋ କାଟିବ ଆମ୍ଭକୁ ବନେ ବିନା।
କହନ୍ତି ପ୍ରଭୁ ମିତବାସ, ରୁକ୍ମଣୀ ସତ୍ୟଭାମା ତୋଷ। ରୁକ୍ମଣୀ ସତ୍ୟଭାମା ସପ୍ତମ ଗମନ ନାମ ପଞ୍ଚମ।
ଫୁଲ।
ଆଉ ବନ୍ଦ କରିଦେ ଟିକେ। ଆଉ ଠିଆ ହେଇକିରି ଏଇଟା ଠିକ। ଆମେ
ତମେ ଖାଅ ଆଗରେ ଅଛ।
ନିଆଁ ଲଗାବା।
ଆଗ ସିନା ଦୀପଟା ବୁଲେଇଥାନ୍ତ, ତାପରେ ଝୁଣାଟା ବୁଲେଇଥାନ୍ତ।
କଳସ। ବୋବଉଛି ପିଲୁଆ ଜାଣିନୁ, ୟା ହାତରେ ପଡ଼ିବ।
ଦେଖିକି।
ତାପରେ ଆଉ କଣ ମୁଣ୍ଡିଆ? ଆଉ ତିନି ଜଣ
ବୁଲେଇ
ଆଉ ବୁଲେଇ ନା ହାତ ପଡ଼ିଯିବ।
ଏଇଠି ଫୁଟକା ଭଳିଆ।
ଏଇଠି
ଆଉ ଟିକେ କଣ?
ଆଜ୍ଞା।
ଏଇଠି ଭଲ ଫଟୋ।
ସାଙ୍ଗମାନଙ୍କୁ ଦେଖନ୍ତୁ, ଠାକୁର ଅନେଇଛନ୍ତି, ଇଏ ତାଙ୍କର ଖାଇବେ। ବାହାରେ ଦେଇନାହାନ୍ତି ଖାଇବେ, ବାହାରେ ଦେଇନାହାନ୍ତି, ଏଇଠି ବସିକି ଖାଇଲେଣି। ଦେଖନ୍ତୁ, ଏମାନଙ୍କ ମୁହଁ ଟିକେ ଦେଖନ୍ତୁ।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ।